ଲଗାଅ ଅଗ୍ନି ଜଦୁ ଗୃହ ମଧ୍ୟରେ। ମରନ୍ତୁ ନିଷ୍ଠୁର ପାଣ୍ଡବେ, ଲିଭି ଯାଉ ପାଞ୍ଚ ଜଣ ଗୃହ ଶତ୍ରୁ ଦୁର୍ଯ୍ୟୋଧନ ଆବାସ ମଧ୍ୟରୁ।
ଉଚ୍ଚ ପଦ ଅଗ୍ରଜ ପୁରୋଚନ, ନିର୍ମମ ଭାବେ ଜତୁଗୃହେ ଅଗ୍ନି ସଂଯୋଗ କର।
ଲଗାଅ ଅଗ୍ନି। ନିର୍ଜନ ସମୟ, ସୁଯୋଗ ହରାଇ ବସିଲେ ହୋଇପାରେ ଆଶା ନିରର୍ଥକ।
ଲଗାଅ ପୁରୋଚନ।
ଓହ, ଜଳି ଉଠେ ପ୍ରଜ୍ୱଳିତ ଅଗ୍ନିର ସ୍ଫୁଲିଙ୍ଗ, ପୋଡ଼ି ଯିବେ ମୋର ଅନ୍ତରଙ୍ଗ ସଖା ଏହି ଦାବାନଳେ। ଏହି ତ ଭୀମସେନ ତାର ଆତ୍ମା ବିକଳେ ଅଗ୍ନିଦେବଙ୍କୁ ମନାସେ ଶହେ ବଳିଦାନ। ସଖା ମୋର ମଧ୍ୟମ ପାଣ୍ଡବ ଏକ ଲକ୍ଷ୍ୟ ଧାନାନ୍ତିତ ମତେ, ଚିନ୍ତା ନାହିଁ ପରମ ବାନ୍ଧବ ସଖା। ହେ ବୀର ବିଜୟୀ ଶ୍ରୀକୃଷ୍ଣ ଥାଇ ପାଣ୍ଡବଙ୍କ ମୃତ୍ୟୁ ଅସମ୍ଭବ। ଯାଅ ଖଲ୍ଲିକାର, ଜଦୁଗୃହ ମଧ୍ୟେ ସୁଡ଼ଙ୍ଗ ଫୁଟାଇ ରକ୍ଷା କର ଯାଇ ପାଣ୍ଡବ ଗଣକୁ।
ଧରାଇ ମୋ ନାମ ଏ ତ ମୋର କାମ, ଧରାଇ ମୋ ନାମ ଏ ତ ମୋର କାମ, ଏ ଭରା ନଈରେ ଭସାଏ ତରି ମୋ ନାଉରୀ, ଏ ତ କାମ ମୋହରେ ମୋ ନାଉରୀ। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ।
ପାଣ୍ଡବେ କରିବି ପାରି ମୁନାଉରି, ଏ ତ କାମ ମୋହରି ମୁନାଉରି। ହେଇଆ ହେଇଆ ହୋ, ହେଇଆ ରେ ହେଇଆ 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 ହୋ। ଧର୍ମ ଯୁଧିଷ୍ଠିର ଧର୍ମଙ୍କ କୁମାର, ଧର୍ମେ ସଦା ଥାଏ ମତି ତାଙ୍କରି। ଧର୍ମ ଯୁଧିଷ୍ଠିର ଧର୍ମଙ୍କ କୁମାର, ଧର୍ମେ ସଦା ଥାଏ ମତି ତାଙ୍କରି। ଧର୍ମରେ ଜୟ ପାପେ ହୁଏ କ୍ଷୟ, ଧର୍ମରେ ଜୟ ପାପେ ହୁଏ କ୍ଷୟ। ବିଧାତାଙ୍କ ସୃଷ୍ଟି ଆପେ ତିଆରି ମୁନାଉରି, ଏ ତ କାମ ମୋହରି ମୁନାଉରି।
ତବ କାତର ତରଣୀ, ପାରି ହେବୁ ସଙ୍ଗେ ଘେନି ଜନନୀ ଆମ୍ଭର।
ପ୍ରଣାମ ଘେନାନ୍ତୁ ସତ୍ୟପରାୟଣ, ହେ ପୁଣ୍ୟଶ୍ଲୋକ, ସତ୍ୟ ପ୍ରିୟ ଧର୍ମର ସେବକ, ବସନାବେ କରିବି ପାର।
ଧର୍ମ ଯୁଧିଷ୍ଠିର ଧର୍ମଙ୍କ କୁମର, ଧର୍ମେ ସଦା ଥାଏ ମତି ତାଙ୍କରି। ଧର୍ମ ଯୁଧିଷ୍ଠିର ଧର୍ମଙ୍କ କୁମର, ଧର୍ମେ ସଦା ଥାଏ ମତି ତାଙ୍କରି। ଧର୍ମରେ ଜୟ ପାପେ ହୁଏ କ୍ଷୟ, ଧର୍ମରେ ଜୟ ପାପେ ହୁଏ କ୍ଷୟ। ବିଧାତାଙ୍କ ସୃଷ୍ଟି ଆପେ ତିଆରି ମୁଁ ନାଉରୀ, ତ କାମ ମୋହରି ମୁଁ ନାଉରୀ। ହିୟା ହିୟା ହୋ, ହିୟା ରେ ହିୟା ହିୟା ହୋ, ହିୟା ହିୟା ହୋ, ହିୟା ରେ ହିୟା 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 ହୋ।
ଧର୍ମରାଜ, ନାବ ଅଚଳ କାହିଁକି? ନାବ ଜଳର ଉପରେ ଶତ ଚେଷ୍ଟାରେ ନାବ ଦେଉଛି ଆଉଲା, ତଥାପି ଯେ ନାବକୁ ଧରିଛି କୁମ୍ଭୀର। ଦିଅ ଜଳ ଜଳକଣ୍ଟକକୁ।
ହେ କେଶବ, ଏହି କି ବିଚିତ୍ର କଳ୍ପନା! ନଦୀ ମଧ୍ୟେ ଭାଗେ ସ୍ଥିର କାହିଁକି ତରଣୀ? କାହାକୁ ମୁଁ ଠେଲିଦେବି ଅଥଳ ଜଳରେ?
କିଏ ନିମନ୍ତେ ଚିନ୍ତାମଗ୍ନ ହୁଅ ଧର୍ମରାଜ? ନଦୀ ମଧ୍ୟ ଚାଲିଦିଅ କନିଷ୍ଠ ଭାଇଙ୍କୁ। ସୁଲଭରେ ପର ହେବ, ବାରି ଭରା ନଈ।
ନା, ନ ପାରିବି ଜଳେ ଦେଇ ମନ୍ତ୍ରୀ ସହଦେବ। ମାତାଙ୍କର ଶେଷ ଫଳ ଆଦରର ଥାଳି। ଯିବା କାଳେ କହିଛନ୍ତି ସ୍ନେହର ଜନନୀ, ସର୍ବଜ୍ଞ ପଣ୍ଡିତ ମୋର ସୁକୁମାର ଭାଇ, କିପରି ଫିଙ୍ଗିବି ତାଙ୍କୁ କୁମ୍ଭୀର ମୁଖକୁ?
ନହେଲେ ଠେଲି ଦିଅନ୍ତୁ ଚନ୍ଦନ ମୂଳକୁ 22 ଚନ୍ଦନ ଚନ୍ଦନ ଦେବାଣୀ ଶାନ୍ତିରେ ବିଦାୟ ବିଦାୟ ନକୁଳ ଆମ୍ଭର।
ତାହା କେବେ ନ ହୋଇବ ଭୀମ। ବୈମାତୃକ ଭାଇ ଯଦି ଜଳେ ଦେବି ଠେଲି, ଦୋଷିତ ଜଗତେ ଆମ୍ଭ ଅପକୃତି ମାନ। ନିଜର ଭାଇ ଥିଲେ ଲକୁଳ ଆମ୍ଭର ହୋଇଥାନ୍ତେ ପୂର୍ଣ୍ଣତବ ବାକ୍ୟ।
ତାହା ଯଦି ନୁହେଁ, ଥରେ ଦିଅନ୍ତୁ କୁମ୍ଭୀର ମୁଖକୁ ସଦୟ ଅର୍ଜୁନଙ୍କ।
ନା, ଅଧିକାର ନାହିଁ ମୋର ଅର୍ଜୁନଙ୍କ ପ୍ରତି। କୃଷ୍ଣ ସଖା ଦ୍ୱିତୀ କୃଷ୍ଣ ଘୋଷନ୍ତି ସଂସାରେ, କେଉଁ ଅଧିକାର ତାଙ୍କୁ ଜଳଗର୍ଭେ ଦେବି ବିସର୍ଜନ?
ତାହା ଯଦି ଅବାସ୍ତବ, ବୟସର ଶେଷ ସୀମା, ବର୍ଦ୍ଧ ଜନନୀ ଆମ୍ଭର ଆମ୍ଭ ସହ ପଥ ଚାଲେ ନ ପାରିବେ ଯେ ଲୋଳ ଚର୍ମ ଅସ୍ଥି ମାଂସ ହେଲାଣି ଦୁର୍ବଳ, ଦୁର୍ବଳ। ଏ ଜଳତକ ବିସର୍ଜନ।
ସ୍ତବ୍ଧ କର୍ଣ୍ଣ ଅବଶ୍ୟ ହସ୍ତପଦ ମାତୃଦପ୍ତି ଗରିୟସୀ ସର୍ବସହା ଜନନୀ ଆମ୍ଭର ପୁତ୍ର ଲାଗି ସହିଛନ୍ତି କେତେ ସେ ଯାତନା, କିପରି ଆସିଲା ମୁଖେ ଏ କୁତ୍ସିତ ବାଣୀ।
କାରଣ ବୟସ ମୋର ଭୁଲି ନାହିଁ ମଥାରେ ତୈଳ ଦେବାର, ଭୁଲି ନାହିଁ ଗର୍ଭର ବେଦନା, ଦେବକୀରେ ମୋତେ ଏଇ କୁମ୍ଭୀର ମୁଖରେ।
କାନ୍ଦନାଙ୍ଗ ପ୍ରସବିନୀ ପାଣ୍ଡବଙ୍କ ଅଧିଷ୍ଠାତ୍ରୀ ଦେବୀ, ଦେବୀ ତବ ହେତୁ ଦେବୀ ନିଜେ ପ୍ରାଣ ନ ପାରିବି ଦେଇ ମାତାଙ୍କୁ କୁମ୍ଭୀର ମୁଖକୁ।
ବୁଝିଲି ମୁଁ ସମସ୍ତଙ୍କ ଅନ୍ତର କଳ୍ପନା। ମଇ ମୂର୍ଖ ଥିଲେ ତମ ସଙ୍ଗେ କଳହ ବିବିଧ ସୃଷ୍ଟି ପ୍ରସ୍ତୁତ। ତେଣୁ ରୁହନ୍ତୁ କୁଶଳେ, ଚାଲିଲ ମୋର କର୍ତ୍ତବ୍ୟ ପଥରେ ଯାତ୍ରା ଅନୁକୂଳେ।